ଲୋକ ହସ୍ପିଟାଲ ଗଲେ ଆମେ ଯିବୁ, ଲୋକ ମରିଗଲେ ଆମେ ଯିବୁ, ଲୋକଙ୍କ ଦେହ ଖରାପ ହବ ଆମେ ଯିବୁ, ପାଣିରେ ବୁଡ଼ିବ ଯେତେବେଳେ ଆମେ ଯିବୁ, ରାସ୍ତା ସଫା କରିବାକୁ ଆମେ ଯିବୁ। ସବୁବେଳେ ତ ଆମେ ତାଙ୍କରି ପାଖରେ, ତେଣୁ ସେ ତ ଆମକୁ କହିବେ। କିନ୍ତୁ ପ୍ଲାନ୍ ଯେତେବେଳେ କରାଯିବ ସେତେବେଳେ ଆମେ ନାହୁଁ। ସାମ୍ବାଦିକରୁ ଆସିଛି, ମୋର କ୍ୟାରିୟର ଆରମ୍ଭ କରିଛି। ଆଳଙ୍କାରିକ ଶବ୍ଦ ଦେଇକି କହିବା ଆମେ ବି ଶିଖିଛୁ। ମୁଁ ଆଉ ମିଲନକୁ ତ ପାରିବିନି ମୁଁ ଆଙ୍କରିଂରେ, ଏତେ ସୁନ୍ଦର ଆଙ୍କରିଂ ସେ କରନ୍ତି। କିନ୍ତୁ ସତ କଥାଟା ଆମେ ବି ଜାଣିବା ଦରକାର। ସ୍ମାର୍ଟ ସିଟିର ମିଟିଂ ହବ, ସେଠି ମେୟର ନାହାନ୍ତି, ମେମ୍ବର। ଆମେ ଯେତେବେଳେ ଗୋଟେ ପ୍ରସ୍ତାବ, ଆମେ ଲୋକଙ୍କ ପାଖକୁ ଯାଉଛୁ, ଅଫିସରଙ୍କ ଅପେକ୍ଷା ଯାଉଛି କିଏ? ସକାଳୁ ରାତି ପର୍ଯ୍ୟନ୍ତ କିଏ ଯାଉଛି? ଏମଏଲଏ ଯାଉଛନ୍ତି, ମେୟର ଯାଉଛନ୍ତି, ବିଧାୟକ, ଏଇ ଯୋଉ କର୍ପୋରେଟର ଯାଉଛନ୍ତି। ଲୋକ ହସ୍ପିଟାଲ ଗଲେ ଆମେ ଯିବୁ, ଲୋକ ମରିଗଲେ ଆମେ ଯିବୁ, ଲୋକଙ୍କ ଦେହ ଖରାପ ହବ ଆମେ ଯିବୁ, ପାଣିରେ ବୁଡ଼ିବ ଯେତେବେଳେ ଆମେ ଯିବୁ, ରାସ୍ତା ସଫା କରିବାକୁ ଆମେ ଯିବୁ। ସବୁବେଳେ ତ ଆମେ ତାଙ୍କରି ପାଖରେ, ତେଣୁ ସେ ତ ଆମକୁ କହିବେ। କିନ୍ତୁ ପ୍ଲାନ୍ ଯେତେବେଳେ କରାଯିବ ସେତେବେଳେ ଆମେ ନାହୁଁ। ଏଇ ଯୋଉ ଲ୍ୟାକ୍ ଅଫ୍ କୋଅର୍ଡିନେସନ ରହୁଛି ଡିପାର୍ଟମେଣ୍ଟ ଭିତରେ, ଯୋଉ ଲ୍ୟାକ୍ ଅଫ୍ କୋଅର୍ଡିନେସନ ରହୁଛି ଲାଇନ୍ ଡିପାର୍ଟମେଣ୍ଟରେ, ଭୁବନେଶ୍ୱରକୁ ଏ କୋଅର୍ଡିନେସନ ଯେ ପର୍ଯ୍ୟନ୍ତ ଷ୍ଟ୍ରେଙ୍ଗଥେନ୍ ନ ହେଇଥିବ, ସାର୍ ମୁଁ ଆପଣଙ୍କୁ ଏଇଠି ଅନୁରୋଧ କରିବି, ସେ ପର୍ଯ୍ୟନ୍ତ ଭୁବନେଶ୍ୱର କେବେ ମଧ୍ୟ ଯୋଉ ଆମର ସ୍ୱପ୍ନର ସବୁ ଭୁବନେଶ୍ୱର ହେଇପାରିବ ନାହିଁ। ଏଇଠି ଯିଏ ଆସିଲେ ମଧ୍ୟ ସେ କରିପାରିବ ନାହିଁ। ଏଟାକୁ we have to understand it, ଆମେ ବୁଝିବା ଦରକାର। ମୁଁ ଅନେକ ଥର କହିସାରିଲିଣି, ଦୁଃଖ ଏଇଠି ହେଉଛି, ଏଇଟା ବିଧାୟକ ମଧ୍ୟ ଭାବୁ ଚିନ୍ତା କରୁଥିବେ, ଆମେ ବି ଫେସ୍ କରୁଛୁ, କର୍ପୋରେଟର ବି ଫେସ୍ କରୁଛି। ଖାଲି ସେତିକି ନୁହେଁ, ଅନେକ ଜାଗାରେ ମୁଁ ଖାଲି ଗୋଟେ ଛୋଟ ଉଦାହରଣ ଦେବି। ଆମର 50ଟି ପାର୍କ ହେଉଛି ବିଏମସି ବିଡିଏ ଅଣ୍ଡରରେ, ବଡ଼ ବଡ଼ ପାର୍କ 2.5 ଏକରରୁ ଉର୍ଦ୍ଧ୍ୱ ହେଉଛି ବିଡିଏ ଭିତରେ। 2.5 ଏକରରୁ ଛୋଟ ଯେତିକି ଆମକୁ ଧରେଇ ଦେଇଛନ୍ତି, 105ଟି ପାର୍କ ଆମକୁ କଲେ, ଆପଣମାନେ ଆମକୁ ଧରେଇ ଦେଲେ, ମେଣ୍ଟେନାନ୍ସ ଆମେ କରିବୁ। ଯଦି ଲୋକ ଜାଣିନାହାନ୍ତି ଇଏ ପାର୍କ କାର, ସିଏ ପାର୍କ କାର, ଲୋକ ଜାଣିଲେ ଇଏ ହେଉଛି ବିଏମସିର ପାର୍କ। ସକାଳେ ମୁଁ ଯେତେବେଳେ ଚାଲିବାକୁ ଯାଉଛି ଫରେଷ୍ଟ ପାର୍କକୁ, ଯୋଉ ଇନଷ୍ଟ୍ରୁମେଣ୍ଟ ଲାଗିଛି ଯେତେବେଳେ କଣା ହେଇଯାଉଛି, ମେୟରଙ୍କୁ ଆଜି ଦେଖିଦେବୁ, ଆଜି ଆସନ୍ତୁ, ଗାଳି ପଡ଼ିବ, କାହିଁକି ଏଇଠି ଭାଙ୍ଗିଗଲା, ସଜାଡ଼ୁନାହାନ୍ତି। ମୁଁ ଉପାଧ୍ୟକ୍ଷଙ୍କୁ ଫୋନ କରିବି, ସାର୍ ଏଇଟା ଏମିତି ହେଇଗଲା ଆଜ୍ଞା, ତାକୁ ସଜାଡ଼ନ୍ତୁ, ବଦଳାନ୍ତୁ, ନହେଲେ ଆମକୁ ଦିଅନ୍ତୁ, କ'ଣ କ'ଣ ତ କରନ୍ତୁ କିଛି। ମୁଁ ହାତ ଗୋଡ଼ ନାହିଁ, ଆମର ଏମିତି ଅଛି ଯେ ଆମେ ଟଙ୍କାଟେ ମଧ୍ୟ ବିଡିଏର ଜିନିଷରେ ଆମେ ଟଙ୍କାଟେ ଖର୍ଚ୍ଚ କରିପାରିବୁନୁ, ଯୋଉଠି ଖର୍ଚ୍ଚ କଲେ ଆମକୁ ଅଡ଼ିଟ୍ ଧରିବ, ବନ୍ଧା ହେଇକି ଯିବୁ। ତେଣୁ ସେ କ୍ଷେତ୍ରରେ ଆମେ ନାଚାର, ଲୋକଙ୍କ କଥା ଶୁଣିବୁ, ଆଜ୍ଞା ଆଜ୍ଞା କହିକି ସେଠୁ ଆସିବୁ। ମନର ଦୁଃଖ, ମନ ସକାଳୁ ସକାଳୁ ଗାଳି ଶୁଣିବାଟା ପ୍ରସ୍ତୁତ ହେଇକି ଯାଇଥିବୁ, ଆଜ୍ଞା ନଳା ସଫା ହେଇନି। ଆର୍ ତା ଫ୍ରଣ୍ଟ ରୋଡଟା ହେଉଛି ଆର୍ ଆଣ୍ଡ ବିର, ଠିକ୍ ଫରେଷ୍ଟ ପାର୍କର ଫ୍ରଣ୍ଟ ରୋଡଟି ହେଉଛି ଆର୍ ଆଣ୍ଡ ବିର। ସେଠି ଗୋଟେ ନଳାଟେ ଅଛି, ସେ ନଳାରେ କେବେ ପାଣି ଯାଏନି, ତାକୁ ବନ୍ଦ କରିଦେ। ଯେତେବେଳେ ବିଡିଏ ପାର୍କଟି କଲା, ତାର ଏଣ୍ଟ୍ରାନ୍ସ ଗେଟ୍ କଲା, ନଳାକୁ ସେଇଠି ବନ୍ଦ କରିଦେଲା, ତା ଆଉଟଲେଟ୍ ନାହିଁ, ପାଣି ଯାଇପାରିବନି। ପାଣି ଯେତେବେଳେ ନ ଯାଇପାରିବ ସେଠି ତ ଅଳିଆ ପଡ଼ିବ ନା, ଅଳିଆ ପଡ଼ିଛି ମାନେ ତ ମେୟର ଅଛନ୍ତି ଗାଳି ଶୁଣିବା ପାଇଁ, ଆଉ କର୍ପୋରେଟର ଅଛନ୍ତି। ବାଧ୍ୟ ହେଇକି ମୁଁ ପୁଣି ଅଲଗା ଲୋକଙ୍କୁ ପଠେଇକି ସେଇଠି ତାକୁ ସଫା କରେଇବି। 2-4 ଦିନ ଥରେ ଲେଖା ସେସପୁଲ ଗାଡ଼ି ନେଇକି ତାକୁ ଉଠଉଛୁ, କାହିଁକିନା ସେ ପାଣି ଆଉ ଉଠି ପାରିବନି, ତାକୁ କୁଆଡ଼େ ଯାଇପାରିବନି। ଏଇ ଯୋଉ ଛୋଟିଆ ଛୋଟିଆ କୋଅର୍ଡିନେସନ, ଛୋଟିଆ, ତାକୁ ଯଦି ଆମେ ଡାକିକି ଭଙ୍ଗେଇ ଦେଇ ପାରିକି ନଳାଟାକୁ, ସେପଟରେ ଡ୍ରେନ୍ ଅଛି, ଏପଟେ ଡ୍ରେନ୍ ଅଛି, ମଝିଟା ବନ୍ଦ, ପାଣି ଯିବ କେମିତି ସେପଟେ? ତାକୁ ଯଦି ସେତିକି ଗୋଟେ ପାଇପ୍ ଦେଇକି ତାକୁ କନେକ୍ଟ କରିଦେଇ ହୁଅନ୍ତା, ତାହେଲେ ସମସ୍ୟାର ସମାଧାନ ହେଇଯାନ୍ତା। ସେଟା ବିଡିଏର, ବିଏମସି କରିପାରିବନି। ଏଇ ଯୋଉ ଛୋଟିଆ ଛୋଟିଆ କୋଅର୍ଡିନେସନ ଯୋଗୁଁ ଆଜି ସହରରେ ଅନେକ ଜିନିଷ ରହିଛି। ନୋ ଡାଉଟ୍ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ପ୍ଲାନିଂ କରିଛନ୍ତି। ମୁଁ ଧନ୍ୟବାଦ ଦେବି, ହୃଦୟ କୃତଜ୍ଞତା ପୁଣି ଥରେ ଜଣେଇବି ଉପାଧ୍ୟକ୍ଷଙ୍କୁ, ସଚିବଙ୍କୁ ଆଉ ମୋର ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ଟିପି ସ୍କିମ୍ରେ ଆପଣମାନେ ଏତେ ସୁନ୍ଦର କାମ କରୁଛନ୍ତି। ଇକୋ ପାର୍କର ଯୋଉଟା ଆମର ସବୁଠାରୁ ଦୁଃଖ, ଆମେ ମଧ୍ୟ ଥରେ କୋସିସ କରିଥିଲୁ ତାକୁ ଗ୍ରୀନ୍ କରିବା ପାଇଁ। ଆମେ ଏସ୍ଏଚଜି ମାଧ୍ୟମରେ ଅମୃତ ଯୋଜନାରେ ଯେତେବେଳେ ଆସିଲା କିଛି ପଇସା, ଆମେ 3 କୋଟି ପାଖାପାଖି ଦେଇକି ତାକୁ କ୍ଲିନ୍ କରିଥିଲୁ, ସୁନ୍ଦର କରିଥିଲୁ ନେଚୁରାଲ ୱେରେ, କି ଲେକ୍ ମ୍ୟାନ୍ ବାଙ୍ଗାଲୋରର ତାଙ୍କୁ ଆଣିକି ତାଙ୍କ ଡିଜାଇନ ଅନୁଯାୟୀ କରିଥିଲୁ। କିନ୍ତୁ ଆମକୁ ଅଧା ବିଡିଏ ସେଠି ରେଷ୍ଟୁରାଣ୍ଟ କରିଦେଇଛି, କାହାକୁ ଜଣକୁ ରେଷ୍ଟୁରାଣ୍ଟ ଦେଇ ଦେଇଛନ୍ତି, ଯୋଉଥିରେ କି ସିଏ ଯେତେ ଅଳିଆ ସବୁ ନେଇକି ସେଇଠି ପକେଇଲେ।
ସୋ that କୁକୁର ବି ମରିଗଲେ ସେଇଠି ନେଇକି ଲୋକ ପକେଇଲେ। ଯାହାକୁ ମୁଁ କହିବି 2003-4 ବେଳକୁ ଆମେ ସେଠି ପିଲାକୁ, ମୋ ପୁଅକୁ ଧରିକି ମୁଁ ନିଜେ ଯାଇଛି ସେଠି। ସଣ୍ଡେ ହେଲେ ତାର ଯେଉଁ ଥିଲା ସବୁ ରାଇଡ୍ସ ସେ ଖେଳୁଥିଲା। କିନ୍ତୁ ଏମିତି ଦିନ ଆସିଲା, ସେ ପାଖ ଦେଇକି ଆମେ ଯେତେବେଳେ ସେଟାକୁ ଡେଭଲପ୍ କରିବାକୁ ଚାହିଁଲୁ, ରେଜୁଭିନେସନ୍ କଲୁ ବିଏମସି ତରଫରୁ, you just cantt imagine, ଆମେ ସେଠି ଯାଇପାରିଲୁନି। ସେଠି ସାପ ଏତେ ଆଉ କୁକୁର ମରିକି ପଡ଼ିଛନ୍ତି ସେଠି ଏତେ, ମାନେ ବହୁତ, ସେ ତା ଭିତରେ ପଶିକି ଲୋକଙ୍କର ଗୋଡ଼ ଫୋଡ଼ ସବୁ ଘା ହେଇଗଲା। That was the situation. ତେଣୁ ସେଇଭଳିଆ ସିଚୁଏସନରୁ ଆମେ ତାକୁ ଟିକେ ବାହାର କରିକି ଆଣିଥିଲୁ, ସୁନ୍ଦର ହେଇଥିଲା। କିନ୍ତୁ ଆମେ ତାକୁ ଗୋଟେ ପୁଣି ସେଇ ନିକୋ ପାର୍କ ଭଳି ଗୋଟେ ଚିଲଡ୍ରେନ୍ସ ପାର୍କ, ଗୋଟେ ଆମ୍ୟୁଜମେଣ୍ଟ ପାର୍କ କରିବା ପରିସ୍ଥିତିରେ ଆମ ପାଖରେ ପଇସା ନଥିଲା କି ଆମକୁ ସେ ଅଧିକାର ମଧ୍ୟ ମିଳିନଥିଲା। ତେଣୁ ଆଜି ଯେତେବେଳେ ମୁଁ ଶୁଣୁଛି ଯେ ସେଇଟାକୁ ପୁଣି ଥରେ ଆମ୍ୟୁଜମେଣ୍ଟରେ ପାର୍କରେ ପରିଣତ କରାଯିବ, ମୁଁ କୃତଜ୍ଞତା ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ଉପାଧ୍ୟକ୍ଷ ବିଡ଼ିଏକୁ ଜଣାଉଛି ଯେ ଏଇଟା ତୁରନ୍ତ କରାନ୍ତୁ ଭୁବନେଶ୍ୱରବାସୀଙ୍କ ପାଇଁ। ମୁଁ ଭାବୁଛି ଆମ୍ୟୁଜମେଣ୍ଟ ପାର୍କ କହିଲେ ବିଲକୁଲ ନାହିଁ। 15 ଲକ୍ଷ ଲୋକ ଏଠି ରହୁଛନ୍ତି, ତାର ଉର୍ଦ୍ଧ୍ୱ ହେବେ। ଫ୍ଲୋଟିଂ ପପୁଲେସନ ଯଦି ଆପଣ ଦେଖିବେ, ମୋର ଦାନ୍ 15 ଲାକ୍ସ। କିନ୍ତୁ ଏଠି କୋଉଠି ଅଛି? କିଛି ନାହିଁ। ଯିବେ ପୁରୀକୁ ୱାଟର ରାଇଡ୍ କରିବା ପାଇଁ, ନହେଲେ ଯେଉଁ ଡିପିଏସ୍ ପାଖକୁ ଯିବେ ଆପଣଙ୍କର ପଞ୍ଚାୟତକୁ, ସେଠି ଯାଇକି ଆପଣଙ୍କର ଗୋଟେ ୱାଟର ପାର୍କ ଅଛି। ଆପଣଙ୍କର ଆଉ ଗୋଟେ ୱାଟର ପାର୍କ ୱାଣ୍ଡରେଲା, ସେଇଟା ବି ଯାଇକି ଜଟଣୀ ପାଖାପାଖି। ତେଣୁ ଭୁବନେଶ୍ୱର ସୀମା ଭିତରେ କୋଉଠି ମଧ୍ୟ ପିଲାମାନଙ୍କର ଆମ୍ୟୁଜମେଣ୍ଟ ପାଇଁ ଆମ୍ୟୁଜମେଣ୍ଟ ପାର୍କ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ, ଆପଣମାନେ କରନ୍ତୁ। ବିଏମସିକୁ ଯେତିକି ଦାୟିତ୍ୱ ଦିଆହେଇଛି, ବିଏମସିକୁ ଆଜି ମଧ୍ୟ ଗୋଟେ ପାର୍କ ଆମେ ଇନାଗୁରେସନ କରିକି ଆସିଲୁ, ଯେଉଁଥିରେ ମାନ୍ୟବର ମନ୍ତ୍ରୀଙ୍କ କରକମଳରେ, ଯେଉଁଥିରେ କି ଆମେ ମଧ୍ୟ କହିଛୁ ଖେଳ ପଡ଼ିଆ ଆପଣ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଦେଇଦିଅନ୍ତୁ, ପାର୍କ ଯଦି ଆପଣ ମେଣ୍ଟେନ୍ କରିବେ କରନ୍ତୁ, ନହେଲେ ଯଦି ନ ହେଇପାରିବ ମଧ୍ୟ ଆମକୁ ଦେଇଦେବେ, ଆମେ ତାକୁ ମେଣ୍ଟେନ୍ କରିବୁ। ତେଣୁ ଏସବୁ ଜିନିଷ ଭିତରେ ଆମର ଯଦି କୋଅର୍ଡିନେସନ ରହିବ, ଭୁବନେଶ୍ୱର ନିଶ୍ଚୟ ଆଗକୁ ଯାଉଛି, ଯିବ। ଭୁବନେଶ୍ୱରକୁ ବଢ଼ିବାକୁ କେହି ମଧ୍ୟ ରୋକିପାରିବେନି। ଭୁବନେଶ୍ୱର ବଢ଼ୁଛି, କିନ୍ତୁ ଗୋଟେ ସୁନ୍ଦର ପରିବେଶ, ଗୋଟେ ସବୁଜ ପରିବେଶ, ଗୋଟେ ସ୍ୱାସ୍ଥ୍ୟପ୍ରଦ ପରିବେଶ ପାଇଁ ଆମ ସମସ୍ତଙ୍କୁ ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ଦରକାର। ସମସ୍ତେ ମିଶି କାମ କଲେ ଯାଇକି ସହର ଆଗକୁ ଯିବ। ଆଉ ଇଏ ତ ରହିଲା ଭୁବନେଶ୍ୱର ବଢ଼ିବା କଥା। ଆପଣଙ୍କୁ ଧନ୍ୟବାଦ ଦେବି, ସବୁବେଳେ ଆପଣମାନେ ମଧ୍ୟ ଆମକୁ ସାହାଯ୍ୟ କରି ଆସିଛନ୍ତି, ଯେଉଁଥିରେ କି ସ୍ଲମ୍ ଡେଭଲପମେଣ୍ଟ ଯାହା ଯାହା ଦିଆହେଇଥିଲା ଯେ ଆମେ କିଛି ନାଇନ୍ ଭର୍ଟିକାଲ୍ସ କରିକି ମଧ୍ୟ ଏମିତି କିଛି ଜାଗା ଅଛି, ଆପଣ ଯେତେ ଚାହିଁଲେ ମଧ୍ୟ ସ୍ଲମ୍କୁ ଆଉ ବାଗେଇ ପାରିବେନି। ଜାଗା ନଥିବ, ଆପଣ ଟଏଲେଟ୍ କେମିତି କରିବେ? ଜାଗା ନଥିବ, ତାଙ୍କ ପାଇଁ ରାସ୍ତା କେମିତି କରିବେ? ସେ କ୍ଷେତ୍ରରେ ଯେତେବେଳେ ଆଫୋର୍ଡେବଲ୍ ହାଉସେସ୍ କଥା ଆସିଲା, ସେତେବେଳେ ଆପଣମାନଙ୍କ ସାହାଯ୍ୟ ଆମେ ଭୁଲି ପାରିବୁନି। ସବୁବେଳେ ଆପଣମାନଙ୍କୁ ଭୁବନେଶ୍ୱରବାସୀ ମନେ ରଖିବେ ଯେ ସ୍ଲମ୍ର ବାସିନ୍ଦାମାନଙ୍କୁ ଯେଉଁ କହନ୍ତି ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବହୁନି। ଆମେ ସମସ୍ତେ କୁହନ୍ତି ଗରିବ ଲୋକ ଏଇମାନେ କୋଠା କରିଛନ୍ତି, କିନ୍ତୁ ଆମେ କ'ଣ ଆମ ଜାଗାରେ ଖଣ୍ଡେ ଦବା ତାଙ୍କୁ ରହିବା ପାଇଁ? ଦେଇପାରିବାନି। ତେଣୁ ତାଙ୍କୁ ଯେଉଁ ଭଲ ଘର ଖଣ୍ଡେ ଦବା ପାଇଁ ଯେଉଁ ଆଫୋର୍ଡେବଲ୍ ହାଉସେସ୍ ସ୍କିମ୍ ଆସିଲା, ସେଥିରେ ଆପଣମାନେ ପାଖାପାଖି 5,500, 6,000 ଘର କରିଛନ୍ତି, 6,000 ଖଣ୍ଡ ଘର କରିଛନ୍ତି, ଯେଉଁ ଘର ଆପଣମାନେ ଆମକୁ ହ୍ୟାଣ୍ଡ ଓଭର କରୁଛନ୍ତି ଏବଂ ଆମେ ମଧ୍ୟ ଲୋକମାନଙ୍କୁ ଦେଇ ଚାଲିଛୁ। Thank you so much for that. ମୁଁ ଭୁବନେଶ୍ୱରବାସୀଙ୍କ ତରଫରୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ, ଯେଉଁମାନେ ସେଥିରେ ଏନଗେଜ୍ ଥିଲେ, ଯେଉଁମାନେ ପ୍ଲାନିଂ କରିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ଆଉ ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ କଥା ପାଇଁ ମଧ୍ୟ ଧନ୍ୟବାଦ ଦେବି, ଯେଉଁଟା ଆପଣମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ କରୁଛନ୍ତି, ଯେଉଁ ସରକାରୀ ଜାଗା ମାଡ଼ି ବସୁଛନ୍ତି। ସରକାରୀ ଜାଗାକୁ ରକ୍ଷା କରିବାର ଦାୟିତ୍ୱ ଆମ ସମସ୍ତଙ୍କର, ବିଏମସିର, ବିଡିଏର, ଲୋକଙ୍କର। କାହିଁକିନା ଲୋକଙ୍କ ଜାଗା ସିନା ରହିଲେ ଆମେ କିଛି ଜାଗାକୁ ସ୍ପେସ୍ ବାହାର କରିକି ଆମେ ତାକୁ ଡେଭଲପ୍ କରିପାରିବା, ସୁନ୍ଦର କରିପାରିବା। ଆମେ ତ ଆମ ଜୀବନ ତ ଗଲାଣି, କିନ୍ତୁ ଆମ ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର ଭୁବନେଶ୍ୱର ଛାଡ଼ିକି ଯିବା ନା ନାହିଁ? ସେ ସୁନ୍ଦର ଭୁବନେଶ୍ୱର ବନେଇବା ପାଇଁ ଆପଣମାନେ ଅହରହ ଉଦ୍ୟମ କରି ଆସୁଛନ୍ତି, କିନ୍ତୁ କିଛି କାରଣବଶତଃ ଆମେ ବି କରୁଛୁ, ବିଏମସି ମଧ୍ୟ କରୁଛି। ବିଏମସି ଟିମ୍ ଅନବରତ ଭାବରେ ସକାଳ ହେଉଛି ଝାଡ଼ୁ ପାଖରେ ପହଞ୍ଚୁଛନ୍ତି, ରାତି ହେଉଛି ଲାଇଟ୍ରେ 12ଟା ପର୍ଯ୍ୟନ୍ତ ରାତିରେ ଲାଇଟ୍ କେଉଁଠି ଜଳିଲାନି, ସେଥିପାଇଁ ମଧ୍ୟ ସେମାନେ ଉପସ୍ଥିତ ରହୁଛନ୍ତି। ତେଣୁ 24 ଘଣ୍ଟା ସେବା କରି ମଧ୍ୟ ଲୋକଙ୍କ ପାଖରୁ ବାହାବା ତ ମିଳୁଛି, ତାଳି ମିଳେ, ଗାଳି ମିଳେ, ରାଜନୀତିରେ ଆମକୁ ମିଳିବ, କିନ୍ତୁ କର୍ମଚାରୀମାନଙ୍କୁ ମିଳିଲେ ଦୁଃଖ ଲାଗୁଛି, କାରଣ ତାଙ୍କର ତ ସେମିତି କିଛି ନାହିଁ। ଆଉ ସମୀର ଭାଇ କହିସାରିଲା ପରେ ଯାହା ମୁଁ ତ ଭାବୁଛି ଆମେ ମଧ୍ୟ ସେଇ ଅବସ୍ଥା ଦେଇକି ଯାଉଛୁ। ଷ୍ଟାଫ୍ ସରିଯାଉଛନ୍ତି, ରିଟାୟାର୍ଡ ହେଇଯାଉଛନ୍ତି ଏଭ୍ରି ମନ୍ଥ।
6 ଜଣ, 10 ଜଣ, 12 ଜଣ ଆମର ରିଟାୟାର୍ଡ ହେଉଛନ୍ତି, ଷ୍ଟାଫ୍ ଆଉ ଆସୁନାହାନ୍ତି। ଷ୍ଟାଫ୍ କେଉଁଠୁ ଆସୁଛନ୍ତି? ଆଉଟସୋର୍ସିଂରୁ। ଯାହାଙ୍କର ଆପଣ କୁହନ୍ତୁ, ପେଟ ପୋଡ଼ିଗଲେ କାହାର ମନ ହବ କାମ କରିବା ପାଇଁ? କାହାର ଏତେ ଅବଦାନ ରହିବ ଯେ ମୋର ଏ ସଂସ୍ଥା, ମୁଁ ଏ ସଂସ୍ଥା ପାଇଁ ଜୀବନ ଦେଇକି କାମ କରିବି? Is it possible? ସିନା ଭଲ ସାଲେରୀ ମିଳିଲେ, ମୋର ଜବ୍ ସିକ୍ୟୁରିଟି ରହିଲେ, ମୋର ସେତିକି ଆନୁଗତ୍ୟ ରହିବ ସଂସ୍ଥା ପ୍ରତି, ମୁଁ ଏତିକି କାମ କରିବି, ମୋ ସଂସ୍ଥା ଏଇଟା। ଯଦି ମୋତେ ଟାଙ୍କିକି ପଇସା ଦିଆଯିବ, ଚଳିବା ପାଇଁ ନଥିବ, ମୋର କୌଣସି ସିକ୍ୟୁରିଟି ନଥିବ, ମୁଁ ରିଟାୟାର୍ଡ ହେଲା ପରେ ମୋର ଟଙ୍କାଟେ ମୋତେ ମିଳିବାର ନାହିଁ, ମୋର କିଛି ନାହିଁ, ମୋ ପିଲା ସେତେବେଳେ ବଡ଼ ହେଇଥିବେ ନ ହେଇଥିବେ, ପାଠ ପଢ଼ୁଥିବେ, ଚାକିରି କରୁନଥିବେ, ତ ସେଇ ଯେଉଁ ଅନସର୍ଟନିଟି ଭିତରେ ଗୋଟେ ଲୋକ ପାଖରୁ କେତେ ଆପଣ ଆଶା କରିବେ? ସେ ଯେଉଁ ଡିଏଲ୍ଆର୍ ସିଏଲ୍ଆର୍ ମାନେ ଅଛନ୍ତି, ମୁଁ ତ ସବୁବେଳେ ତାଙ୍କର ବି ସେଇ ଡିମାଣ୍ଡ ରହୁଛି। ସାର୍ ଏଠି ବସିଛନ୍ତି, ଆମେ ମଧ୍ୟ ଏଇ ବିଡିଏ ମାଧ୍ୟମରେ ମଧ୍ୟ ଆମେ କହୁଛୁ ଯେ ବିଏମସିର ମଧ୍ୟ, ବିଏମସି କ'ଣ, ବିଡିଏ କ'ଣ, ସେମାନଙ୍କର ପ୍ରାପ୍ୟ, ସେମାନେ ପେନସନ୍ ପାଇବା ଦରକାର। ଯେଉଁ କଥା କହୁଥିଲେ ଯେ ହକ୍ ମିଳିବା ଦରକାର, ଏଇଟା ହେଉଛି ହକ୍। ଜୀବନର ସବୁ ଭଲ ପିରିୟଡ଼ ଲୋକଙ୍କ ସେବାରେ କଟେଇ ଦେଲେ, ତାପରେ ଯେତେବେଳେ ଦେହ ଖରାପ ଆରମ୍ଭ ହବ, ଯେତେବେଳେ ଅନିଶ୍ଚିତତା ଆରମ୍ଭ ହବ, ଯେତେବେଳେ ଲୋନଲିନେସ୍ ଆରମ୍ଭ ହବ, ଯେତେବେଳେ ପିଲାମାନେ ବାହାରକୁ ପଳେଇ ଯାଇଥିବେ ୟା ପିଲାମାନେ ବଡ଼ ହେଇନଥିବେ, ସେତେବେଳେ ଚାକିରିଟି ଚାଲିଯିବ। ଚାକିରି ଚାଲିଗଲା ପରେ ସେ ଯିବେ କୁଆଡ଼େ? ଏ କଥା ଯିଏ ହେଲେ ମଧ୍ୟ ସମସ୍ତେ ବୁଝିବା ଦରକାର। ମୁଁ ପୁଣି ଥରେ ଆପଣଙ୍କ ଏଇ କଥା ମାନ୍ୟବର ମନ୍ତ୍ରୀଙ୍କ କାନରେ ଆମେ ମଧ୍ୟ ପକାଉଛୁ, ଖାଲି ସମୀର ଭାଇ ନୁହନ୍ତି, ଯେ ସରକାର ଏ ବିଷୟରେ କିଛି ମଧ୍ୟ ଚିନ୍ତା କରିବା ଦରକାର। ବିଡିଏ ହଉ, ବିଏମସି ହଉ ବା ଯେକୌଣସି ଅର୍ବାନ ଲୋକାଲ ବଡିଜର ଏଇ ଯେଉଁ ଷ୍ଟାଫ ମାନେ ରହିଛନ୍ତି, ସମସ୍ତେ ଏଇଭଳି ଅନସର୍ଟନିଟି ଭିତରେ ଦେଇ ଗତି କରୁଛନ୍ତି। ତେଣୁ କାମ ମଧ୍ୟ କୋଉଠି ନା କୋଉଠି ହାମ୍ପର କରୁଛି। ଆମେ ଯେତେବେଳେ ସହର ବଢ଼େଇବାକୁ ଯାଉଛନ୍ତି, ନୂଆ ଭୁବନେଶ୍ୱର କ୍ରିଏଟ୍ କରିବାକୁ ଯାଉଛନ୍ତି ଆଉ ଚେଷ୍ଟା କରୁଛନ୍ତି ଗୋଟେ ନମ୍ବର ୱାନ୍ ସହର ଇଣ୍ଡିଆର ଗୋଟେ ତା ଭିତରେ, ସେ ଲିଷ୍ଟ ଭିତରେ ଭୁବନେଶ୍ୱରକୁ ରଖିବାକୁ ଚାହୁଁଛନ୍ତି, ସେତେବେଳେ ଏସବୁ ଜିନିଷକୁ ମଧ୍ୟ ଯେଉଁମାନେ ନିର୍ମାଣକର୍ତ୍ତା, ଯେଉଁମାନଙ୍କର ଅବଦାନ ଏ ସହର ବଢ଼ିବାରେ ବହୁତ ବଡ଼ ଭୂମିକା ରହିଛି, ଅବଦାନ ରହିଛି, ସେମାନଙ୍କୁ କେବେ ମଧ୍ୟ ଇଗ୍ନୋର କରାଯାଇ ପାରିବ ନାହିଁ। ତାଙ୍କୁ କିଭଳି ଭାବରେ ସୁନ୍ଦର ଗୋଟେ ଜୀବନ ଦିଆଯିବ, ତାଙ୍କର ରିଟାୟାର ମାନେ ଯେଉଁ ସମୟରେ ସେ କାମ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରିଟାୟାରମେଣ୍ଟ ପରେ ମଧ୍ୟ ସେମାନେ ଯେମିତି ଭଲ ରହିବେ, ସେଇଟା ମଧ୍ୟ ଧ୍ୟାନ ଦିଆଯିବା ଦରକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କୃତଜ୍ଞତା ଜଣାଉଛି ଭୁବନେଶ୍ୱରକୁ ସୁନ୍ଦର କରିବାରେ, ଭୁବନେଶ୍ୱରକୁ।